୨୦୨୫ରେ ଓଡ଼ିଶାବାସୀ ଭୋଗୁଛନ୍ତି ୨୦୦୦ ମସିହାର ଦଶା। ନା ଉପାନ୍ତ କଥା କହୁଛୁ, ନା ପାହାଡ଼ ପର୍ବତ ଓ ଜଙ୍ଗଲ ଘେରା ଆଦିବାସୀ ମୁଲକ କଥା କହୁଛୁ। ଆମେ କହୁଛୁ ଓଡ଼ିଶାର ସବୁଠୁ ବିକଶିତ ଉପକୂଳ ଜିଲ୍ଲା କଥା। ଯାଜପୁର ହେଉ କି କେନ୍ଦୁଝର, ଭଦ୍ରକ ହେଉ କି ପୁରୀ, ସବୁଠି ଏବେ ଝାଡ଼ା ବାନ୍ତି ବା କଲେରାର ତାଣ୍ଡବ। ହଜାର ହଜାର ଲୋକେ କଲେରାରେ ପଡ଼ିଛନ୍ତି। ୧୫ରୁ ଅଧିକ ଲୋକଙ୍କ ଜୀବନ ବି ଯାଉଛି। ପୂର୍ବରୁ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ ଝାଡ଼ା ବାନ୍ତିରେ ୭ ଜଣଙ୍କ ଜୀବନ ଯିବା ଘଟଣାରୁ ବି କିଛି ଶିଖିଲେନି ମୋହନ ସରକାର। ସେଭଳି ସ୍ଥିତି ଯେମିତି ଆଗକୁ ନହେବ, ସେଥିପ୍ରତି ପ୍ରତିକାର କରିବା ତ ଦୂରର କଥା, ସ୍ଥିତିର ସମୀକ୍ଷା, ତର୍ଜମା ବା ଅନୁଶୀଳନ ବି କରିନଥିଲେ। ଫଳରେ ଆଜି ପୁଣି ଉପକୂଳ ଓଡ଼ିଶାରେ କଲେରା ସ୍ଥିତି ଦେଖାଦେଲା ଓ ଜୀବନ ଗଲା। ଝାଡ଼ାବାନ୍ତି କଥା କହିଲେ ୨୦୦୦ ପୂର୍ବର ସ୍ଥିତି କଥା ମନକୁ ଆସିଯିବ ଅଥବା ଉପାନ୍ତ କୋରାପୁଟ ଓ ମାଲକାନଗିରି, କନ୍ଧମାଳ ଭଳି ଜିଲ୍ଲା ସାମ୍ନାକୁ ଆସିବ। ସେତେବେଳେ ସାରା ଓଡ଼ିଶାରେ ଝାଡ଼ା ବାନ୍ତି, କଲେରା ଲାଗି ରହୁଥିଲା। ଏବେ ୨୦୨୫, ରାଜ୍ୟକୁ ବିକଶିତ ରାସ୍ତାରେ ଟାଣି ନେଇଛନ୍ତି ସରକାର। ୨୩୬ରେ ରାଜ୍ୟ ପୂର୍ଣ୍ଣ ବିକଶିତ ହୋଇଯିବ ବୋଲି ଦାବି କରୁଛନ୍ତି। ଏପରି ଦାବି ସମୟରେ ରାଜ୍ୟର ବିରଳ ଚିତ୍ର ଦେଖାଦେଇଛି। ୨୦୨୫ରେ ଉପକୂଳ ଜିଲ୍ଲାରେ ଝାଡ଼ା ବାନ୍ତି ଲାଗି ୧୫ ଲୋକଙ୍କ ଜୀବନ ଗଲାଣି, ଯାହା ଉଭୟ ବିଜେଡି ଓ ବିଜେପି ସରକାରର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛି। ଯାଜପୁର ଜିଲ୍ଲାରେ କଲେରାର ସ୍ଥିତି ଭୟଙ୍କର ହୋଇଛି। ସରକାରୀ ଭାବେ ତଥ୍ୟକୁ ଚାପି ଦିଆଯାଉଛି। ହେଲେ ସହରଠୁ ଗାଁ ଗଣ୍ଡାର ସ୍ଥିତି ଗମ୍ଭୀର ରହିଛି। ପ୍ରାୟ ପ୍ରତି ଘରେ ଝାଡ଼ା ବାନ୍ତି ଲାଗି ରହିଛି। ପହିଲି ବର୍ଷା ପରେ ଏଭଳି ସ୍ଥିତି ସ୍ପଷ୍ଟ କରୁଛି, ଜିଲ୍ଲାର ଜଳ ଉତ୍ସ ସବୁ ପ୍ରଦୂଷିତ ହୋଇଯାଇଛି। ମାତ୍ର ଏକଥାକୁ ମୋହନ ସରକାର ଧ୍ୟାନ ଦେଉନାହାନ୍ତି। କେବଳ ଔଷଧ ବଣ୍ଟା ଓ ହାଲୋଜିନ୍ ବଟିକା ବାଣ୍ଟିବାରେ ଲାଗିଛନ୍ତି। ସମସ୍ୟାର ମୂଳକୁ ନ ମାରି ଔଷଧ ବଣ୍ଟାରେ କମିଶନ ଖିଆ ହେଉଛି ଲକ୍ଷ୍ୟ। ତେଣୁ ଯାଜପୁରରେ କଲେରା ନିୟନ୍ତ୍ରଣକୁ ଆସୁନଥିବା ବେଳେ ଏବେ କଟକ ଜିଲ୍ଲାରେ କଲେରା ଦେଖାଦେଲାଣି। ବାଙ୍କିରେ ୩୫ ଜଣ କଲେରା ରୋଗୀ ଚିହ୍ନଟ ହୋଇଛନ୍ତି। ଏ ସଂଖ୍ୟା ବଢ଼ିବାରେ ଲାଗିଛି। ଚିକିତ୍ସା ସେବାରେ ସେପରି କିଛି ଉଲ୍ଲେଖନୀୟ ଯୋଗଦାନ ନାହିଁ। ଫଳରେ ଏଠାରେ ଝାଡ଼ା ବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଯାଜପୁର ଜିଲ୍ଲାର ଧର୍ମଶାଳା, ଦାନଗଦି ଅଞ୍ଚଳରେ ଝାଡ଼ା ବାନ୍ତି ଅସମ୍ଭାଳ ହେଲାଣି। ଏହା ବ୍ୟତୀତ କୋରେଇ, ବଡ଼ଚଣା, ଯାଜପୁର ଟାଉନ ପୌରପାଳିକା ଓ ବ୍ୟାସନଗର ପୌରପାଳିକା ଅଞ୍ଚଳରେ ସଂଖ୍ୟା ବଢ଼ୁଛି। ଏସବୁ ଅଞ୍ଚଳକୁ ଆସୁଥିବା ପାଣି ହିଁ ସଂକ୍ରମିତ ବୋଲି କୁହାଯାଉଛି। ଶିଳ୍ପ ପ୍ରଦୂଷଣ ସହ ପହିଲି ବର୍ଷାରେ ଜମି ରହିଥିବା ନଦୀ ନାଳର ପ୍ରଦୂଷଣ ପ୍ରବାହିତ ହେବା ଦ୍ୱାରା ସ୍ଥିତି ଏପରି ହୋଇଛି। ସମାନ ସ୍ଥିତି କେନ୍ଦୁଝର ଜିଲ୍ଲାରେ ମଧ୍ୟ ହୋଇଛି। ବାଙ୍କିରେ ମଧ୍ୟ ଜଳ ସଂକ୍ରମଣ ଯୋଗୁଁ ଏହି ସ୍ଥିତି ଗମ୍ଭୀର ହୋଇଛି। ଝାଡ଼ା ବାନ୍ତି ବା କଲେରା ସଂକ୍ରମଣ ଜଳ ଉତ୍ସ ସଂକ୍ରମଣ ଦ୍ୱାରା ହେଉଥିବା କଥା ସରକାର ଯେ ଜାଣିନାହାନ୍ତି ତା ନୁହେଁ। ପୁରୀ ଜିଲ୍ଲା ଡେଲାଙ୍ଗ କଣାସରେ ହୋଇଥିବା ଝାଡ଼ାବାନ୍ତି ପଛର କାରଣ ହେଉଛି ଦୟାନଦୀ ସଂକ୍ରମଣ। ଭୁବନେଶ୍ୱର ସହରୀ ବର୍ଜ୍ୟରୁ ସଂକ୍ରମିତ ହୋଇ ଦୟାନଦୀ ପାଣି ବିଷ ହୋଇଯାଇଥିଲା। ସେଥିରେ ୭ ଜଣଙ୍କ ଜୀବନ ଗଲା। ମାତ୍ର ମୋହନ ସରକାରଙ୍କ ଗୋଧି ଚମଡ଼ାକୁ ତାହା ବାଧିଲା ନାହିଁ। ଏବେ ଯାଜପୁର, କଟକ, କେନ୍ଦୁଝର, ଭଦ୍ରକ ଜିଲ୍ଲାରେ ପାଣି ସଂକ୍ରମଣ ଯୋଗୁଁ ଝାଡ଼ା ବାନ୍ତି ଲାଗି ଜୀବନ ଯାଉଛି। ଝାଡ଼ା ବାନ୍ତି ସ୍ଥିତିକୁ ନେଇ କେନ୍ଦ୍ରୀୟ ଟିମ୍ ଯାଜପୁରରେ ପହଞ୍ଚିଛି। ସମୀକ୍ଷା ଚାଲିଛି। ମାତ୍ର ଜଳ ଉତ୍ସ ସଂକ୍ରମଣକୁ ପ୍ରତିହତ କରିବା ଦିଗରେ ପଦକ୍ଷେପ ନେବାକୁ ସରକାର ଯୋଜନା କରିନାହାନ୍ତି। କିଛି କେମିକାଲ ସଂସ୍ଥାକୁ ଆଣି କୋଟି କୋଟି ଟଙ୍କା ଖର୍ଚ୍ଚ କରିବ ଓ ତା ପୁଣି ଫେଲ୍ ମାରିବ ବୋଲି କୁହାଯାଉଛି। ପ୍ରତିକାର ଫେଲ୍ ମାରୁ ପଛେ କମିଶନଟା ମନ୍ତ୍ରୀ ଓ ଅଫିସରଙ୍କ ପକେଟକୁ ଯିବ, ସେହି ଚିନ୍ତାରେ ଲାଗିଛନ୍ତି ସଭିଏଁ। ଦେଖାଯାଉ ସରକାର ଝାଡ଼ାବାନ୍ତି ସ୍ଥିତିର ସ୍ଥାୟୀ ପ୍ରତିକାର କରିପାରୁଛନ୍ତି ନା ଏମିତି ୫ରୁ ୬ ମାସରେ ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରେ ଝାଡ଼ା ବାନ୍ତି ଲାଗି ଲୋକଙ୍କ ଜୀବନ ଯାଉଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।